ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର, ଭଦ୍ରକ ଓ ମୟୁରଭଞ୍ଜ ଜିଲ୍ଲାସ୍ତରୀୟ ସମବାୟ କର୍ମଶାଳା ଅନୁଷ୍ଠିତ। ଆସନ୍ତା ଜୁନ୍ 19 ଓ 26 ତାରିଖ ଦୁଇଟି ପର୍ଯ୍ୟାୟରେ ସମଗ୍ର ଓଡ଼ିଶାରେ ସମବାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି ନିଆଯାଉଥିବା ବେଳେ ସରକାରଙ୍କ ଯେଉଁ ଯୋଜନା ରହିଛି, ଯାହାଦ୍ୱାରା ଓଡ଼ିଶାରେ 65 ଭାଗ ଚାଷୀ ଋଣ ପାଇବା ପାଇଁ କୋଅପରେଟିଭ ମାଧ୍ୟମରେ ପ୍ରତ୍ୟେକ ଘରେ ଚାଷୀଙ୍କ ପାଖରେ ଏବଂ କୋଅପରେଟିଭ ସହିତ ଯୋଡ଼ି ହୋଇ ରହିଥିବା ସମସ୍ତଙ୍କଠାରେ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୁରଭଞ୍ଜର ବିଧାୟକ, ମନ୍ତ୍ରୀ, କୋଅପରେଟିଭର ସଦସ୍ୟମାନଙ୍କୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଏଥିସହ ଆଗାମୀ ଦିନରେ ବିଜୟକୁ ନେଇ ଖୁବ୍ ଆଶାବାଦୀ ଥିବା ନେଇ ନିର୍ବାଚନ ଦାୟିତ୍ୱରେ ଥିବା ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ମତପୋଷଣ କରିଛନ୍ତି।
ନା ଅବସ୍ଥା ହେଲା, ପାଞ୍ଚଟି ଜୋନ୍ ଭିତରୁ ସେଣ୍ଟ୍ରାଲ ଜୋନ୍ର ସଭା ସରିଯାଇଛି ଗତକାଲି ସୁଦ୍ଧା। ସେଣ୍ଟ୍ରାଲ ଜୋନ୍ ମାନେ ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା। ତାର କାଲି ସୁଦ୍ଧା ଆମେ ମିଟିଂ ସାରି ଦେଇଛେ। ତାର ଲଢ଼େଇ ପାଇଁ ଯାହା ଉପାଦାନ ଦରକାର, ତାର ବ୍ୟବସ୍ଥା ମଧ୍ୟ ଆମେ କରିସାରିଛେ ଏଇଭଳି ସଭାମାନ କରିକି। ଆଜି ନର୍ଥ ଜୋନ୍, ନର୍ଥ ଜୋନ୍ରେ ପ୍ରିୟ ମୁଖ୍ୟମନ୍ତ୍ରୀ ରବିବାବୁଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଜି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ମୟୁରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଏ ଜୋନ୍ ଭିତରେ ଯାଉଛି, ଯେଉଁଥିରେ ଦାୟିତ୍ୱରେ ରହିଛନ୍ତି ରବିବାବୁ। ତାଙ୍କ ସହିତ ଅଛନ୍ତି ବଦ୍ରିନାରାୟଣ ପାତ୍ର, ଆମର ଏକ୍ସ ମନ୍ତ୍ରୀ।
According to the direction of the higher quarter ଆମେ ସେଇ ହିସାବରେ ମୁଭ୍ କରିବା ଏବଂ ଅତି ସୁନ୍ଦର ଭାବରେ ଆମେ ତ କରିବା। ଏବଂ ମୁଁ ବିଶ୍ୱାସ ଦେବାକୁ ଚାହେଁ ଆପଣମାନଙ୍କୁ, ମୋର ଯେଉଁ ସାଥୀମାନେ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲାରୁ, ବାକି ବି ଯେଉଁମାନେ ଆସିନାହାନ୍ତି, କେଉଁ କେଉଁମାନଙ୍କ ପାଖରେ କୋଅପରେଟିଭର ଯେଉଁ ଆଇଡ଼ିଆ ଅଛି, ଆମେ ସମସ୍ତଙ୍କୁ ନେଇକି ଅତି ସୁନ୍ଦର ଭାବରେ ଆମେ ସେଇଠି ଯାହା ବି ସିଟ୍ ଥିବ, ସମସ୍ତ ସିଟ୍ରେ ଆମେ ଜିତିବା, ଏ ବିଶ୍ୱାସ ଆପଣମାନଙ୍କୁ ଦେବା ପାଇଁ ଚାହେଁ।
ଓଡ଼ିଶାରେ ଯେଉଁ ସମବାୟ ନିର୍ବାଚନ ଦୁଇଟା ପର୍ଯ୍ୟାୟରେ ହେବ, ଜୁନ୍ 19 ତାରିଖରେ ଏବଂ 26 ତାରିଖରେ, ଏଥିପାଇଁ ବିଜୁ ଜନତା ଦଳ ତରଫରୁ ସମଗ୍ର ପ୍ରସ୍ତୁତି ନିଆ ଚାଲିଛି। କିଭଳି ଭାବରେ ସୁରୁଖୁରୁରେ ଆମେ ନିର୍ବାଚନ ଲଢ଼ିବା ଏବଂ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହୁଛି, ଯେଉଁଥିରେ କି ଓଡ଼ିଶାର 65 ଭାଗ ଚାଷୀ ଋଣ ପାଇବା ପାଇଁ ଉପକୃତ ହେଉଛନ୍ତି କୋଅପରେଟିଭ୍ ମାଧ୍ୟମରେ, ସେଇଥିପାଇଁ ପ୍ରତି ଘରେ ଘରେ, ପ୍ରତି ଚାଷୀଙ୍କ ପାଖରେ ଏବଂ କୋଅପରେଟିଭ୍ ସହିତ ଯୋଡ଼ି ହୋଇଥିବା ସମସ୍ତଙ୍କ ପାଖରେ ତାର ସୁବିଧା ପହଞ୍ଚିବା ହେଉଛି ବିଜୁ ଜନତା ଦଳର ଲକ୍ଷ୍ୟ। ସେଥିପାଇଁ ଆଜି ତିନୋଟି ଜିଲ୍ଲାକୁ ନେଇ ବାଲେଶ୍ୱର, ଭଦ୍ରକ ଏବଂ ମୟୁରଭଞ୍ଜ ସମସ୍ତ ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ, ସମସ୍ତ କୋଅପରେଟିଭ୍ ଏବଂ ସିନିୟର ଲିଡରମାନେ ଅଛନ୍ତି। ଆମେ ଆମର ରଣନୀତି ପ୍ରସ୍ତୁତ କରୁଛୁ କିଭଳି ଭାବରେ ଆଗାମୀ ନିର୍ବାଚନ। କିନ୍ତୁ ତୃଣମୂଳ ସ୍ତରରେ ଆମେ କାମ କରୁଛୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ବିଗତ ଦିନରେ ଯେଭଳି ଭାବରେ ଓଡ଼ିଶାବାସୀଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ ଆମେ ପାଇଛୁ, କୋଅପରେଟିଭ୍ ଇଲେକ୍ସନରେ ମଧ୍ୟ ଆମେ ପାଇବୁ ବୋଲି ଆଶା। ଏହି ଆଶା ନେଇ କୋଅପରେଟିଭ୍ କ୍ଷେତ୍ରରେ ଓଡ଼ିଶାରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗତ 22 ବର୍ଷର ସଫଳତା ମିଳିଛି, ତାକୁ ଆଖି ଆଗରେ ରଖି ଆମେ ସିଧାସଳଖ ଯିବୁ ନିର୍ବାଚନ।
ଯୋଉଠି ନ ବୁଝିପାରିବେ, ସେଇ ଅନୁସାରେ ତାଙ୍କୁ ଦେବେ। ଏଠି ଆଣିଦେ।
କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳର ସମସ୍ତ ପରିବେଶକୁ ଆଖି ଆଗରେ ରଖି ଏ ନିର୍ବାଚନ ଆମକୁ ଜିତିବା ପାଇଁ ପଡ଼ିବ। ସଫଳତା କିଭଳି ଭାବରେ ଆଜି ପାଇବା, ସେ ବିଷୟରେ ଆମେ କୋଅପରେଟିଭ ସହିତ ଯୋଡ଼ି ହେଇଥିବା ସମସ୍ତ ସଦସ୍ୟ ସଦସ୍ୟଙ୍କ ପାଖରେ ପହଞ୍ଚିବୁ।
ସମବାୟ ସଭା ସମାବେଶ ସଫଳ ହେଲା।
ସଫଳ ହେଲା, ସଫଳ ହେଲା।
ଆଜିକା ସମବାୟ ସମାବେଶ ସଫଳ ହେଲା।
ସଫଳ ହେଲା, ସଫଳ ହେଲା।